ବିହାରକୁ ଆସିଥିବା ଆତଙ୍କବାଦୀ। ଘୁଙ୍ଗୁଡି ମାରୁଛି ପୁଲିସ, ଓଡିଶା ଉଡାଇବାକୁ ବସିଲେଣି ଆତଙ୍କୀ। ବଡ଼ ଆକ୍ରମଣ ପୂର୍ବରୁ ଧରିଲେ ଲୋକେ, ଅନ୍ୟ ଦୁଇ ସନ୍ଦିଗ୍ଧ ଫେରାର। ବଙ୍ଗଳା ହିନ୍ଦୀ କହୁଥିବାରୁ ବାଂଲାଦେଶୀ ଅନୁପ୍ରବେଶକାରୀ ବୋଲି ସନ୍ଦେହ। ସନ୍ଦିଗ୍ଧର ବ୍ୟାଗରୁ ମିଳିଲା ବିସ୍ଫୋରକ ସହ ବନ୍ଧୁକ। କେନ୍ଦ୍ରାପଡ଼ା ପାଲଟିଛି ଅନୁପ୍ରବେଶକାରୀଙ୍କର ଏନ୍ତୁଡ଼ିଶାଳ। କେନ୍ଦ୍ରାପଡ଼ା ପାଲଟିଛି ଅନୁପ୍ରବେଶକାରୀଙ୍କର ଏନ୍ତୁଡ଼ିଶାଳ। ଶୋଇଛି ପୁଲିସ, ଅନୁପ୍ରବେଶରେ ବ୍ୟସ୍ତ ଆତଙ୍କୀ। ସମୁଦ୍ର ପଥରେ ଓଡ଼ିଶାର ଅନୁପ୍ରବେଶ ସହଜ ହୋଇଥିବାରୁ ବଢୁଛି ପାକିସ୍ତାନ ଓ ବାଂଲାଦେଶୀଙ୍କ ସଂଖ୍ୟା। ବିହାର ପରେ ଏବେ ଓଡ଼ିଶାକୁ ଆତଙ୍କବାଦୀଙ୍କର ଭୟ ଘାରିଛି। କେନ୍ଦ୍ରାପଡ଼ାରୁ ସନ୍ଦିଗ୍ଧ ଯୁବକଙ୍କ ଗିରଫ ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କାରଣ କିଛି ଦିନ ତଳେ ବିହାରରେ 3 ପାକିସ୍ତାନୀ ଆତଙ୍କବାଦୀ ଧରାପଡ଼ିବା ପରେ ରାଜ୍ୟରେ ହାଇ ଆଲର୍ଟ ଜାରି ହୋଇଥିଲା। ପାକିସ୍ତାନ ଭିତ୍ତିକ ସଂଗଠନ ଜୈଶ ଏ ମହମ୍ମଦ ସହିତ ଜଡ଼ିତ 3 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଭାରତ ଏବଂ ନେପାଳ ସୀମା ଦେଇ ବିହାରରେ ଅନୁପ୍ରବେଶ କରିଥିବା ଗୁଇନ୍ଦା ସୂଚନା ଦେଇଥିଲେ। ବିହାରରେ 3 ଆତଙ୍କବାଦୀ ଧରାପଡ଼ିଥିଲେ, ଆଉ ଏବେ ଓଡ଼ିଶାରେ ବି ପ୍ରବେଶ କରିଛନ୍ତି 3 ଆତଙ୍କୀ। ଅବଶ୍ୟ 3 ଜଣଙ୍କ ଭିତରୁ 2 ସନ୍ଦିଗ୍ଧ ଫେରାର ହୋଇଯାଇଛନ୍ତି, ଯାହାକୁ ପୁଲିସ ଧରିବାକୁ ଟିମ୍ ଗଠନ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୁପ୍ତିଘାଟ ନିକଟରେ ସନ୍ଦିଗ୍ଧ ଯୁବକ ଉନ୍ମୁକ୍ତ କାଣ୍ଡ ଘଟାଉଥିବା ବେଳେ ସ୍ଥାନୀୟ ଲୋକେ କାବୁ କରିଛନ୍ତି। ଯୁବକଙ୍କ ବ୍ୟାଗରୁ ବନ୍ଧୁକ ଜବତ କରିଛନ୍ତି ସ୍ଥାନୀୟ ଲୋକେ। ଯୁବକ ଜଣକ ନିଶାଗ୍ରସ୍ତ ଥିବାରୁ ଯୁବକ ଜଣକ କିଏ ଓ କାହିଁକି ବ୍ୟାଗରେ ବନ୍ଧୁକ ରଖିଥିଲା ଏବଂ ତାଙ୍କ ଘର କେଉଁଠି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଯୁବକ ବଙ୍ଗଳା ହିନ୍ଦୀ ଭାଷାରେ କଥା ହେଉଥିବାରୁ ବାଂଲାଦେଶୀ ଅନୁପ୍ରବେଶକାରୀ ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ସ୍ଥାନୀୟ ଲୋକେ ପୁଲିସକୁ ସୂଚନା ଦେବା ପରେ ବିଳମ୍ବରେ ହେଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୁଲିସ ନିଶାସକ୍ତ ଯୁବକଙ୍କ ସହିତ ବନ୍ଧୁକ ଏବଂ ବ୍ୟାଗକୁ ଜବତ କରି ରାଜନଗର ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ସନ୍ଦିଗ୍ଧ ଯୁବକଙ୍କ ସହିତ ଆଉ 2 ଜଣ ଅନ୍ୟ ସନ୍ଦିଗ୍ଧ ଥିଲେ, କିନ୍ତୁ ସେମାନେ କୁଆଡ଼େ ଫେରାର ହୋଇଯାଇଛନ୍ତି। ସେମାନେ କୁଆଡ଼େ ଗଲେ, ସମ୍ପୃକ୍ତ ଯୁବକଙ୍କ ସହ ତାଙ୍କର ସମ୍ପର୍କ କଣ, ତଦନ୍ତ ପରେ ଜଣାପଡ଼ିବ। ତେବେ ଏନେଇ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ତେବେ ଧରାପଡ଼ିଥିବା ଯୁବକ କିଏ, କେଉଁଠାରୁ ଆସିଛି ଜଣାପଡ଼ିଲେ ତା ସହ ଆସିଥିବା ଅନ୍ୟ 2 ଜଣ ଯୁବକଙ୍କ ବାବଦରେ ମଧ୍ୟ ଜଣାପଡ଼ିବ ବୋଲି ପୁଲିସ ସୂଚନା ଦେଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।